ସ୍ୱାଗତ କରୁଛି ମୋର କାହାଣୀକୁ। ମୁଁ ରାନୀ, ବୟସ 25 ବର୍ଷ, ରଙ୍ଗ ବହୁତ ଗୋରା। 34, 30, 36ର ଦେହକୁ ସବୁ ପୁରୁଷର ଲୋଭ ନିଶ୍ଚିତ ହେବ। ଯେବେ ପାଖରେ ପାଇବେ ଥରେ ଏହାକୁ ନିଶ୍ଚୟ ମନେ କରିବେ। ମୋ ବାରି ଟିକେ ବଡ଼, ସେଥିପାଇଁ ସମସ୍ତଙ୍କ ନଜର ମୋ ଆଗ ଆଉ ବାରି ଦୁଇଟାରେ ଉପରେ ପଡ଼େ। ଆଉ ବାହାନା ନେଇ ଦିଅରମାନେ ମୋ ପଛରୁ ଆସି ବାରିରେ ଡାଙ୍ଗ ବଜେଇ ଦିଅନ୍ତି ଉପରେ ଉପରେ। ମୁଁ ବିବାହିତା। ମୋ ବାହାଘର 6 ବର୍ଷ ହେଲାଣି। ରାଜ ଆଉ ମୁଁ ପ୍ରେମ ବିବାହ କରିଥିଲୁ। କଲେଜରେ ପ୍ରେମ ହେଲା ଆଉ ଆମେ ବିବାହର ନିଷ୍ପତ୍ତି ନେଇଗଲୁ। ସେ ଏବେ ଜଣେ ପ୍ରତିଷ୍ଠିତ ରାଜନେତା। କଲେଜରେ ସେ ପ୍ରେସିଡେଣ୍ଟ ହୋଇଥିଲେ, ସେଥିପାଇଁ ମୁଁ ତାଙ୍କ ପ୍ରେମରେ ପଡ଼ିଗଲି। ଆଉ ବାହାଘର ପରେ ଆମକୁ ଗୋଟେ ମୌକା ମିଳିଗଲା, ଯେଉଁଥିପାଇଁ ଆମ ଭାଗ୍ୟ ବଦଳିଗଲା ଆଉ ସେ କୁଜି ଯୁବ ନେତାରୁ ଏମଏଲଏ ହୋଇପାରିଲେ। ଆମ ପ୍ରେମ ବିବାହ ଯୋଗୁଁ ଆମକୁ କିଛି ଦିନ ବାହାରେ ରହିବାକୁ ପଡ଼ିଲା। ପରେ ମୋ ଶାଶୁଘର ଲୋକେ ଆମକୁ ଡାକି ନେଇ ଘରେ ରଖିଲେ। ସାଙ୍ଗକୁ ଆମର ନିୟମ ଅନୁଯାୟୀ ବିବାହ ହେଲା। ବିବାହ ଭୋଜି ରାତିରେ ମୁଁ ପ୍ରଥମ ଥର ପାଇଁ ତାଙ୍କର ଅନେକ ବନ୍ଧୁଙ୍କ ସହ ମିଶିଲି। ସମସ୍ତେ ରାଜଙ୍କ ତାରିଫ କରୁଥିଲେ ଆଉ ମୋ ସୁନ୍ଦରତାକୁ ନେଇ ମଧ୍ୟ ତାରିଫ କରୁଥିଲେ। ସେ ଭିତରେ କିଛି କୁଜି ନେତା ମଧ୍ୟ ଥିଲେ ଆଉ ଏଠିକାର ସବୁଠୁ ଟାଣୁଆ ନେତା ଅଭିବାବୁ ମଧ୍ୟ ଆସିଥିଲେ ଆମ ରିସେପସନକୁ। ସେ ଆମ ସହ ଫଟୋ ନେଲେ ଆଉ ମୋ ସହ ଗୋଟେ ଫଟୋ ନେଲେ, ଯେଉଁଥିରେ ମୁଁ ଆଉ ସେ। ତାପରେ ସେ ମତେ କହିଲେ, ଭାଉଜ, ତୁମେ ଭାରି ସୁନ୍ଦର। ଆମ ରାଜର ଭାଗ୍ୟ ତ ଚମକିଲା। ଦେଖ, ଏଥର ସେ ଏମଏଲଏ ହେବ। ତମ ପରି ସୁନ୍ଦରୀ ଯାହାକୁ ମିଳିବ ସବୁ କିଛି ସମ୍ଭବ। ସେତେବେଳେ ତାଙ୍କ କଥା ଶୁଣି ମୁଁ ଖାଲି ହସି ଦେଉଥିଲି ଆଉ କିଛି ମୁଣ୍ଡକୁ ନେଉନଥିଲି। ଆଗରୁ ରାଜ ସହ ଅନେକ ଥର କରିଥିଲେ ବି ବାସର ରାତି ଥିଲା ଆମର ନିଆରା। ରାଜଙ୍କ ପରିବାର ବହୁତ ଧନୀ ଆଉ ସେଥିପାଇଁ ତାଙ୍କ ସାଜସଜ୍ଜା ଆଡମ୍ବର ମଧ୍ୟ ଅଧିକ। ରାତି ସାରା କରି କରି ମୋର ହୋସ୍ ଉଡ଼େଇ ଦେଉଥିଲେ। ମୋ ଗୁମ୍ଫାରୁ ଏତେ ପାଣି ବାହାରି ଯାଉଥିଲା ଯେ ମୁଁ ଆଉ ସକାଳୁ ଉଠି ଅଣ୍ଟା ସିଧା କଲା ବେଳକୁ କଷ୍ଟ ହେଉଥିଲା, ଚାଲିବି ତ ଛାଡ଼। ହେଲେ ନିୟମ ଅନୁଯାୟୀ ସବୁ କାମ ମୋତେ କରିବାକୁ ପଡୁଥିଲା। ସତରେ ସେ ରାତିରେ ଆମେ ଦୁହେଁ ଏତେ ମଜା କଲୁ ଯେ ରାତି ସାରା ମ୍ୟାଚ୍ ଖେଳି ଖେଳି ଚାଲିଥିଲୁ। ମୁଁ ତାଙ୍କ ସହ 6 ମାସ ଜୀବନ ବିତାଇବା ପରେ ଦିନେ ସେ ମୋ ପାଖକୁ ଖୁସି ହୋଇ ଆସିଲେ ଆଉ କହିଲେ, ଆମେ ଦୁହିଁଙ୍କୁ ଗୋଟେ ପାର୍ଟିକୁ ଯିବାକୁ ହେବ। ପାର୍ଟି ଅଭିବାବୁଙ୍କ ଜନ୍ମଦିନର। ଅଭିବାବୁଙ୍କ ଘରକୁ ଆମେ ଗଲୁ। ସେଠି ତାଙ୍କର ଖାଲି ରାଜନେତାମାନେ ଥିଲେ ଆଉ କିଛି ନେତ୍ରୀ। ରାଜ ମୋତେ କିଛି ନୂଆ ନେତା ନେତ୍ରୀଙ୍କ ସହ ପରିଚୟ କରାଇଦେଲେ ଆଉ ସମସ୍ତଙ୍କ ମୁହଁରୁ ମୋ ସୁନ୍ଦରତାକୁ ନେଇ ପ୍ରଶଂସା ଅନେକ ମିଳିଲା। ମୋତେ ସମସ୍ତଙ୍କ ସହ ମିଶି ଭଲ ଲାଗିଲା। ହେଲେ ଟିକେ ସମୟ ଭିତରେ ବିୟର ପାର୍ଟି ଆରମ୍ଭ ହୋଇଗଲା। ରାଜ 2 ଗ୍ଲାସ ଆଣିଲେ, ମୋତେ ଗୋଟେ ଦେଲେ ଆଉ ସେ ନିଜେ ପିଇଲେ। ଏମିତି ପିଇବା ଭିତରେ ସେଠିକି ଆସିଥିବା ନେତ୍ରୀ ବୋଲି ଯେଉଁମାନଙ୍କୁ ମୁଁ ଭାବୁଥିଲି, ସେମାନେ ଜଣେ ଜଣେ ପୁରୁଷଙ୍କ ସହ ନାଚିବା ଆରମ୍ଭ କଲେ। ଅଣ୍ଟାରେ ହାତ ରଖି ଆଉ ହାତରେ ମଦ ଗ୍ଲାସ ଧରି ପୁରୁଷମାନଙ୍କର ମସ୍ତି ଚାଲିଥାଏ। ଆଉ କିଛି ସମୟ ଭିତରେ ଆଉ କିଛି କଞ୍ଚା ଟୋକୀ ବି ସେଠାକୁ ଆସିଲେ ଆଉ ସମସ୍ତେ ଯେମିତି ଏମାନଙ୍କ ସେବାରେ ଲାଗିଗଲେ। ରାଜ ବହୁତ ପ୍ୟାକ୍ ନେଇଯାଇଥିଲେ, ନିଶାରେ ଟଳଟଳ। ମୋ ସାଙ୍ଗେ ନାଚ କରୁଥିବା ବେଳେ ଅଭିବାବୁ ଆସିଗଲେ ଆଉ ଆମକୁ ବହୁତ ପ୍ରଶଂସା କଲେ ତାଙ୍କ ପାର୍ଟିକି ଆସିଥିବାରୁ। ରାଜ ତ ବହୁତ ଖୁସି ଥିଲେ, ତାଙ୍କ ପାଦ ବି ତଳେ ଲାଗୁନଥିଲା। ମୋର ମାତ୍ର 3 ପ୍ୟାକ୍ ହୋଇଥିଲା, ସେଥିପାଇଁ ମୁଁ କଣ୍ଟ୍ରୋଲରେ ଥିଲି। ଅଭିବାବୁ କଥା ଚଳରେ କହିଲେ, ଭାଉଜ, ଆସୁନ ଆମ ସହ ଟିକେ ଡ୍ୟାନ୍ସ କର। ସେଠୁ ରାଜ ଖୁସି ହୋଇ କହିଲେ, ସାର୍ କୁହନ୍ତୁ ନା, ଆପଣଙ୍କ ପାର୍ଟି, ଆପଣ ଯାହା ସହ ଚାହିଁବେ ଡ୍ୟାନ୍ସ କରିବେ। ମୁଁ କଣ ଆପଣଙ୍କୁ କେବେ ମନା କରିପାରିବି? ସେଠୁ ସେ ଆଉ ପ୍ୟାକ୍ ମଦ ଆଣିବାକୁ ଗଲେ। ଅଭିବାବୁ ମୋ ଅଣ୍ଟାରେ ହାତ ରଖିଲେ ଆଉ ହାତକୁ ହାତ ଧରି କିଛି ସମୟ ଡ୍ୟାନ୍ସ କଲେ ମୋ ସହ। ସେ ମୁହଁ ଦେହ ସବୁଆଡ଼େ ଖାଲି ଅନାଉଥାନ୍ତି। ମୁଁ ପାର୍ଟି ପାଇଁ ଗୋଟେ ହଟ୍ ଆଉ ଭଲ ଶାଢ଼ୀ ପିନ୍ଧିଥିଲି, ଯେଉଁଥିରେ ମୋର ଡିପ୍ ଦେଖାଯାଉଥିଲା ଆଉ ଅଭିବାବୁ ଡିପ୍କୁ ନଜର ହଟାଇ ନଥିଲେ। ମୋତେ ଭାରି ଅଡୁଆ ଲାଗୁଥିଲା ଆଉ ସେ କିଛି ସମୟ ଭିତରେ ମୋ ପିଠିକୁ ହାତ ଦେଇ ମୋତେ ତାଙ୍କ ଛାତିରେ ଜାକି ନେଲେ, ଯେଉଁଥିରେ ମୋର ମାଂସ ତାଙ୍କ ଛାତିରେ ଚାପି ହୋଇଗଲା। ମୋ ଦେହ ଥରିବାକୁ ଲାଗିଲା ଡରରେ। ଯେତେବେଳେ ଏପାଖ ସେପାଖ ଚାହିଁଲି, ସମସ୍ତେ ମସ୍ତିରେ ମଜଗୁର ଆଉ ରାଜ ମଧ୍ୟ କୋଉ ଗୋଟେ ଟୋକି ସହ ଲୀଳା ଚଲାଉଛନ୍ତି। ମୋତେ ରାଗ ଲାଗିଲା। ହେଲେ ସେତେବେଳେ ଅଭିବାବୁ ମୋ ଭିତରେ ଆଙ୍ଗୁଠି ମାରିବା ଆରମ୍ଭ କରିଦେଲେ ଆଉ ଠିକ୍ ସମୟକୁ କରେଣ୍ଟ ମଧ୍ୟ ଯିବାର ଥିଲା। ସୁଯୋଗ ପାଇ ଅଭିବାବୁ ମୋ ଚିକେନକୁ ହାତରେ ଭଲରେ ରଗଡ଼ିଲେ। ମୁଁ କିଛି କହିପାରୁ ନଥାଏ, ଯଦି ପାଟି କରେ ମୋର ଇଜ୍ଜତ ଯିବ। ସେ ଲୋକଟା ଏତେ ହାରାମି ଯେ ମୋ ବାଡ଼ି ଭିତରେ ହାତ ଗଳେଇ ମୋ ଚିକେନକୁ ଦଳି ଚାଲିଲା ଆଉ ପଛରୁ ମୋ ବାରିଆଡ଼େ ତା ଡାଙ୍ଗ ବାରମ୍ବାର ବାଜିଲା ଭଳି ମୋତେ ଅନୁଭବ ହେଲା। ଆଉ ସେ କାନରେ ଫୁସଫୁସ କରି କହିଲା, ତେବେ ଏଥର ରାଜଟା ଏମଏଲଏ ହେଲା ବୋଲି ଜାଣ। ମୁଁ କିଛି ବୁଝିପାରିଲି ନାହିଁ।
ଆଉ ସେତେବେଳକୁ ମଧ୍ୟ କରେଣ୍ଟ ଆସିଗଲା। ଅଭିବାବୁ ମୋତେ ତାଙ୍କ ବାହୁରୁ ଝଟକି ଅଲଗା କରିଦେଲେ। ମୁଁ ମୋ ଲୁଗା ସଜାଡ଼ି ଚାରିଆଡ଼େ ଅନାଇଲି ଆଉ ମୋ ଛାତି ବହୁତ ଜୋରରେ କମ୍ପୁଥାଏ। ରାଜ କିଛି ସମୟ ଭିତରେ ଆସିଲା ଆଉ ପାର୍ଟି ଶେଷ ହେବା ପୂର୍ବରୁ ଆମେ ଆସିଗଲୁ ଘରକୁ, କାହିଁକି ନା ତାପରେ ଯାହା ହେବାକୁ ଥିଲା ମୁଁ ଏ ଚିଲ ଶାଗୁଣାଙ୍କ କବଳରୁ ବଞ୍ଚି ପାରିନଥାନ୍ତି। ରାତିରେ ସବୁ ନିଶା ବଳରେ ଟୋକିମାନଙ୍କ ସହ ମ୍ୟାଚ୍ ଖେଳିବାର ପ୍ଲାନ୍ କରିଥିଲେ। ଏମିତି ପ୍ରାୟ ତାଙ୍କ ପାର୍ଟିମାନଙ୍କରେ ହୁଏ। ରାଜ ଜାଣିଥିଲେ ଆଉ ମୋତେ ନେଇ ଆସିଲେ। ସେଦିନ ରାତିରେ ଆସିକି ମୋତେ ରାତିରେ ଦୁଇଥର ଚିକେନ ଖାଇଲେ। ମୋତେ ପୁରା କରି ମୋ ମାଂସ ଚୁଷି ଖାଇଲେ। ଭାରି ମଜା ଲାଗୁଥିଲା। ମନରେ ଅଭିବାବୁ ଆସିଯାଉଥିଲେ। ମାସେ ପରେ ଦିନେ ରାଜ ଖୁସି ହୋଇ ଆସି ମୋତେ କୁଣ୍ଢାଇ ପକାଇଲେ ଆଉ କହିଲେ, ଜାଣିଛ, ମୋତେ ଏମଏଲ ଟିକେଟ ମିଳିବ। ଏତିକି କହି ମୋତେ କୁଣ୍ଢାଇ ପକାଇଲେ। ମୁଁ ମନେ ମନେ ଭାବିଲି, ଅଭିବାବୁଙ୍କ କଥା ଆଉ ରାଜଙ୍କୁ କେମିତି ମିଳିଲା ଟିକେଟ, ମୋତେ ଆଉ ଅବୁଝା ନଥିଲା। ମୋତେ ଯେତିକି ଖୁସି ଲାଗୁଥିଲା ଆଉ ସେତିକି ଖରାପ ବି ଲାଗୁଥିଲା। ଲୋକଟା ଯଦି ଟିକେ ଛେରୁଆ, ଏମଏଲ ଟିକେଟ ଦେଇଦେଲା, ତେବେ ସେ ଆଉ କଣ ନ କରିବାକୁ ଚାହିଁବ ମୋ ସହ। ନିର୍ବାଚନ ପାଇଁ 2 ମାସ ଥିଲା। ରାଜ ପୁଣି ଆଉ ଏକ ଖୁସି ଖବର କହିଲେ, ରାଜଙ୍କୁ ଅଭିବାବୁ ତାଙ୍କ କାର ଦେଇଛନ୍ତି। ଏଇ କଥା ଶୁଣି ମୁଁ ଆହୁରି ଭୟ କଲି। ଟିକେଟ ସିନା ଦେଲେ, ହେଲେ କାର ଦେବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ? ମୋ ଭାବନା ନ ସରୁଣୁ ରାଜ କହିଲେ, ଅଭିବାବୁ ତାଙ୍କ ପାଇଁ ପାର୍ଟି ରଖି। ମୋ ଛାତି ପାର୍ଟି ନାଁ ଶୁଣି ଧକ୍ ଧକ୍ ପଡ଼ିଗଲା। ରାଜ କହିଲେ, ସେ ପାର୍ଟିକୁ ଆଉ କେହି ଆସିବେନି, ଖାଲି ଅଭିବାବୁ ଆଉ ଆମେ ଦୁହେଁ। ସେଠୁ ମୋତେ ଉଦ୍ଦେଶ୍ୟ ପୁରା ବୁଝା ପଡ଼ିଗଲା। ମୁଁ ସେଦିନ ପାର୍ଲର ଯାଇ ସଜବାଜ ହୋଇଗଲି। ରାତି 8ଟାରେ ଆମେ ଅଭିବାବୁଙ୍କ ଘରକୁ ବାହାରିଲୁ। ଅଭିବାବୁଙ୍କର ସେଇ ବଡ଼ ହଲଟାରେ ଆମେ ଦୁହେଁ ଯାଇ ପହଞ୍ଚିଲୁ ଆଉ ମୁଁ ସୋଫା ଉପରେ ଯାଇ ବସିଲି। ରାଜ ତାଙ୍କ ଭିତରେ ରୁମକୁ ଯାଇ ଆସିଲେ ଆଉ ସାଙ୍ଗରେ ଅଭିବାବୁ ଆଉ ଗୋଟେ ବଡ଼ ଲୋକ ମଧ୍ୟ ଥିଲେ। ସମସ୍ତେ ବସିବା ପରେ ମୁଁ ରାଜଙ୍କୁ ସେ ଲୋକ କିଏ ବୋଲି ଆଖି ଠାରିଲି ଆଉ ରାଜ କିଛି କହିବା ପୂର୍ବରୁ ଅଭିବାବୁ ବୁଝିପାରିଲେ। ଅଭିବାବୁ ବୁଝିପାରି କହିଲେ, ସେ ମୋ ସାଙ୍ଗ, ଉପର ମହଲାରେ ତାର ଭାରି ହାତ, ତା ସହଯୋଗ ମଧ୍ୟ ଅଛି ରାଜର ଟିକେଟ ପାଇବାରେ। ସେଠୁ ଅଭିବାବୁ ରାଜକୁ ପଠାଇଦେଲେ ମଦ ଆଣିବାକୁ। ଅଭିବାବୁ ଏବେ ଆସି ମୋ ପାଖରେ ବସିଲେ। କହିଲେ, ଜାଣିଛ ରାନୀ, ଏଇ ସାଙ୍ଗ ଯୋଗୁଁ ତୁମ ସ୍ୱାମୀଙ୍କୁ ଟିକେଟ ମିଳିଗଲା ଆଉ ଆମ ପାର୍ଟିର ଟିକେଟ ମିଳିଲା ମାନେ ଜାଣ ଜିତିବା ପକ୍କା, ଆଉ ଏବେ ତୁମ ସ୍ୱାମୀ ଏମଏଲ ହୋଇଯିବେ। କଥା କହି କହି ସେ ମୋ ଜଙ୍ଘ ଉପରେ ହାତ ରଖିଦେଲେ ଆଉ ରାଜ ଆସିବା ଜାଣି ଟିକେ ବୁଲି ପଡ଼ିଲେ, ହେଲେ ସେ ସେମିତି ମତେ ଲାଗିକି ବସିଥିଲେ। ଅଭି ତାଙ୍କ ଫ୍ରିଜରୁ 3 ବୋତଲ ନେଇ ଆସିଲେ। ଅଭିବାବୁ କହିଲେ, ଆରେ ତମେ ରାନୀଙ୍କ ପାଇଁ ବିୟର ଆଣିଲନି ଯେ? ରାଜ କହିଲେ, ପାଇଲିନି। ସେଠୁ ଅଭିବାବୁ ନିଜେ ଉଠିଲେ ଆଉ କହିଲେ, ରାନୀ ଆସ, ଯାଇକି ଆଣିବା। ମୁଁ ସେଠୁ ଉଠିକି ତାଙ୍କ ସାଙ୍ଗରେ ଗଲି। ତାଙ୍କ ରୋଷେଇ ଘର ଫ୍ରିଜ ପାଖକୁ ଯାଇ ଅଭିବାବୁ କହିଲେ, ରାନୀ ଫ୍ରିଜ ଖୋଲିକି ଦେଖ। ସେଠୁ ମୁଁ ଫ୍ରିଜ ଖୋଲିଲି ଆଉ ତଳ ଥାକରେ 2 ବୋତଲ ବିୟର ଥିଲା। ମୋ ଲୁଗା କାନି ସେତେବେଳେ ଖସିଗଲା ଆଉ ବିୟର ଧରି ଉଠିଲା ବେଳକୁ ମୋ ଚିକେନ ଦେଖାଯାଉଥିଲା। ମୋ ଭିତରେ ଜାକି ହୋଇ ମାଂସ ଦିଟା ଯେମିତି ଫାଟି ପଡ଼ିଲା ଭଳି ବାହାରିକି ଥାଏ। ଅଭିବାବୁ ଟିକେ ସମୟ ଦେଖିବା ପରେ ମୁଁ କାନି ଘୋଡ଼ାଇ ଦେଲି। ମୋ ମୁହଁ ସେମିତି ତଳକୁ ଥାଏ ଆଉ କିଛି ନ ଜାଣିଲା ପରି ମୁଁ ସେଠୁ ଚାଲି ଆସିଲି। 3 ଗ୍ଲାସରେ ମଦ ଆଉ ମୋ ଗ୍ଲାସରେ ବିୟର ଢାଳି ପିଇବା ଆରମ୍ଭ ହେଲା। ସାଙ୍ଗକୁ ବିରିୟାନୀ ଆଉ କିଛି ମଟନ କରି। ମତେ ବିରିୟାନୀ ଭାରି ଭଲ ଲାଗେ। ସମସ୍ତେ ମଦ ପିଇ ଚାଲିଥାନ୍ତି ଆଉ ମୁଁ ଦେଖୁଥାଏ ଅଭିବାବୁ ରାଜଙ୍କ ଗ୍ଲାସରେ ବେଶୀ ବେଶୀ ମଦ ଢାଳୁଥାନ୍ତି ଆଉ କମ୍ କୋଲ୍ଡ ଡ୍ରିଙ୍କସ। ରାଜଙ୍କର 5 ପ୍ୟାକ୍ ହୋଇଗଲାଣି, ମୁଁ ମାତ୍ର 2 ପ୍ୟାକ୍ ବିୟର ପିଇଥାଏ ଆଉ ହୋସରେ ଥାଏ। 7 ପ୍ୟାକ୍ରେ ରାଜଙ୍କୁ ବହୁତ ନିଶା ଚଢ଼ିଗଲା ଆଉ ସେ ହୋସରେ ନଥାନ୍ତି। ସେତିକି ବେଳେ ଅଭିବାବୁ ମୋ ଜଙ୍ଘ ଉପରେ ତାଙ୍କ ହାତକୁ ଘଷିଲେ। ମତେ ଅଡୁଆ ଲାଗିଲା ତ ମୁଁ ଉଠି ପଡ଼ିଲି। ସେ ମୋ ହାତ ଧରି ଭିଡ଼ିଲେ ଆଉ କହିଲେ, କଣ ରାନୀ, ତୁମେ ଏତିକିରେ ଉଠି ପଡ଼ିଲ, ଆଉ ଟିକେ ପିଅ। ମୁଁ ତାଙ୍କ ଆଡ଼କୁ ଟିକେ ରାଗିକି ଅନାଇଲି ଆଉ ସେ କହିଲେ, କଣ କିଛି ବୁଝିପାରୁନ ଯେ? ଦେଖ, ଦୁନିଆରେ ନୀତି କିଛି ପାଇବାକୁ ହେଲେ କିଛି ଦେବାକୁ ହେବ। ଆଉ ତମ ସ୍ୱାମୀ ଏମଏଲଏ ହେଉ ବୋଲି କଣ ତମେ ଚାହୁଁନ? ମୁଁ କଣ ଚାହୁଁଛି, ଖାଲି ତୁମର ଟିକେ ସହଯୋଗ ବାସ୍। ଦେଖ କେମିତି ଆମ ରାଜକୁ ଜିତାଇ ଦେଉଛୁ। ରାଜ ଏତେ ନିଶାରେ ଥାଆନ୍ତି ଯେ ତାଙ୍କର କଣ ଏଇ କଥା ଶୁଣାଥିଲା କି ନାହିଁ କେଜାଣି। ନିଦ ଆସିଯାଇଥିଲା ତାଙ୍କୁ। ଏତେ ନିଶାରେ ସେ ବି ମନେ ରଖିଥିବେ କାହା ସହ ଆସିଛନ୍ତି ଆଉ କେଉଁଠି ଅଛନ୍ତି। ମୁଁ ସବୁ ବୁଝିପାରିଲି, ଏଠି ଆଉ କିଛି କରିହେବ ନାହିଁ। ସେ ମୋ ସହିତ କିଛି କରିବା ଆଗରୁ ମୁଁ ନିଜେ ତା ପାଖକୁ ଯାଇ ନଦି ହୋଇ କହିଲି, ଆଉ କାହିଁକି ଏତେ ଡେରି କରୁଛ? ମୋ ସ୍ୱାମୀ ତ ଆଉ ହୋସରେ ନାହିଁ, ତମେ ଟିକେ ମୋ ଦୁଃଖ ବୁଝ। ମୋ କଥା ଶୁଣି ସେ ପୁରା ଖୁସି ହେଇଗଲା ଆଉ ମତେ ବହୁତ ଟଙ୍କା ଦେଖେଇ ଆଗରେ ଚାଲିଲେ। ମୁଁ ତାଙ୍କ ପଛେ ପଛେ ଚାଲିଲି। ତାପରେ ରାତି ସାରା ଆମର ମ୍ୟାଚ୍ ଖେଳ ଆରମ୍ଭ ହୋଇଗଲା। କେତେବେଳେ ସକାଳ ହେଇଗଲା ଜଣା ପଡ଼ିଲା ନାହିଁ। ତ ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।